ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ। ନଭେମ୍ବର 1ରୁ କରୋନାରେ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଗଭୀର ଶୋକ ପ୍ରକାଶ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଗତକାଲି ଉପସ୍ଥାପିତ ହୋଇପାରିନଥିଲା 4 ବିଲ୍। ଆଜି 4 ବିଲ୍ ସହ ଆଗତ ହୋଇପାରେ ମୋଟ 6ଟି ବିଲ୍। ଆଜି ପବିତ୍ର ଅଁଳା ନବମୀ। କରୋନା କଟକଣା ପାଇଁ ସାକ୍ଷୀଗୋପାଳ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ ବନ୍ଦ। ମନ୍ଦିର ଚାରିପଟ 200 ମିଟର ପରିଧିରେ 144 ଧାରା ଜାରି। ସେପଟେ ଆଠଗଡ଼ର ଧବଳେଶ୍ୱର ପୀଠ ମୁଖ୍ୟ ରାସ୍ତାରେ 144 ଧାରା ଲାଗୁ। କାର୍ତ୍ତିକ ପୂର୍ଣ୍ଣିମା ଯାଏ ବଳବତ୍ତର ରହିବ କଟକଣା। ଗଜପତି ଜିଲ୍ଲା ଅଡ଼ବା ଥାନା ମାଣ୍ଡିମେରାରୁ ଗଞ୍ଜେଇ ସହ କାଜୁ ଜବତ ଘଟଣା। ଚଞ୍ଚକତା କରି କମ୍ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ। ମୋହନା ବିଡିଓଙ୍କ ସମେତ 6 ଜଣଙ୍କ ନାଁରେ ମାମଲା। ଅଡ଼ବା ଥାନା ଏସ୍ଆଇ ଆଲୋକ ଜଗଦଲା ସସ୍ପେଣ୍ଡ। ଭିଜିଲାନ୍ସ ଜାଲରେ ଜୁନିୟର ଆକାଉଣ୍ଟାଣ୍ଟ। ବରଗଡ଼ ଜିଲ୍ଲା ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ କମ୍ବୁପାଣି ମିଶ୍ରଙ୍କ ସରକାରୀ କାର୍ଯ୍ୟାଳୟ ସମେତ 3ଟି ସ୍ଥାନରେ ଚଢ଼ାଉ। ରାଜଧାନୀର ସିଇଟି ଇଞ୍ଜିନିୟରିଂ କଲେଜ ସହକାରୀ ପ୍ରଫେସର ପ୍ରସନ୍ନ ମିଶ୍ରଙ୍କ ଘରେ ଚାଲିଛି ରେଡ୍। ଆଜି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ 12 ଘଣ୍ଟିଆ ବନ୍ଦ। ଉଲୁଣ୍ଡାରେ ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାପନ ଦାବିରେ ଆନ୍ଦୋଳନ। ଉଲୁଣ୍ଡା ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ, ଦୋକାନ ବଜାର, ସରକାରୀ ଅଫିସ ସବୁ ବନ୍ଦ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ 25 ବେଳକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ପାଇଁ 7 ଏବଂ କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।